ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଏହି ଦିବସକୁ ଅତି ନିରାଡମ୍ବର ଭାବେ ପାଳନ କରାଯାଇଛି। ନୂଆବଜାର କୁଷ୍ଠାଶ୍ରମ ପରିସରରେ ସ୍ୱାଧୀନତା ଦିବସକୁ ପାଳନ କରିଛନ୍ତି ନେତାମାନେ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ତଥା ବିଜେଡି ବରିଷ୍ଠ ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଉପସ୍ଥିତ ବ୍ୟକ୍ତିମାନେ ଜାତୀୟ ସଙ୍ଗୀତ ଗାନ କରିବା ସହ ଦେଶ ମାତୃକା ପାଇଁ ଉତ୍ସର୍ଗୀକୃତ କରିଥିବା ଉପସ୍ଥିତ ବ୍ୟକ୍ତିମାନେ ଜାତୀୟ ସଙ୍ଗୀତ ଗାନ କରିବା ସହ ଦେଶ ମାତୃକା ପାଇଁ ଉତ୍ସର୍ଗୀକୃତ କରିଥିବା ମହାମନୀଷୀମାନଙ୍କ ପାଇଁ ସ୍ମୃତିଚାରଣ କରିଥିଲେ। ଏଥିସହିତ ଆଶ୍ରମ ପରିସରରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏଭଳି କାର୍ଯ୍ୟକ୍ରମ ମାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତର ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ Souvik Biswal, mayor Subash Singh, deputy mayor Damayanti Majhi, ବିଭିନ୍ନ ୱାର୍ଡ କର୍ପୋରେଟର, ବିଜେଡି ଛାତ୍ର, ଯୁବ, ମହିଳା ନେତ୍ରୀ, କର୍ମୀ, ଆଖପାଖ ଅଞ୍ଚଳର ଲୋକେ ସାମିଲ ହୋଇଥିଲେ। ତେବେ ଇଣ୍ଡିଆ ଟୁଡେ ସର୍ଭେରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ କରିଥିବାରୁ ସମସ୍ତ ନେତା ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଥିଲେ। ଶେଷରେ ଆଶ୍ରମ ପରିସରରେ ବୃକ୍ଷରୋପଣ କରାଯିବା ସହ ବିଭିନ୍ନ ବୃକ୍ଷର ଚାରା ବଣ୍ଟନ କରାଯାଇ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜି ଆମେ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ସହିତ 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ବିଜୁ ଜନତା ଦଳ ଚୌଦ୍ୱାର କଟକ ତରଫରୁ ଆଜି ଗାନ୍ଧୀ ବିହାରରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଥିଲା। ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ ଚୌଦ୍ୱାର କଟକ, ତାଙ୍କର ସଭାପତିତ୍ୱରେ ଆଜିର ଏ ସ୍ୱାଧୀନତା ଦିବସର ସଭା ପାଳନ କରାଯାଇଛି ଏବଂ ତା ସହିତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ପୁନର୍ବାର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଚୟ ପାଇଛନ୍ତି। ୟାଠୁ ବଡ଼ ଗର୍ବ ଏବଂ ଗୌରବର ବିଷୟ କିଛି ନ ହୋଇପାରେ। ମୁଁ ଚୌଦ୍ୱାର କଟକର ମୋର ସମସ୍ତ ପରିବାର ସଦସ୍ୟଙ୍କ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସହିତ କୃତଜ୍ଞତା ଜଣାଉଛି ଆଜିର ସ୍ୱାଧୀନତା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଆଜିର ଏ ଦିନରେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ଯେଉଁଭଳି ଭାବରେ ଆଜାଦୀ କା ଅମୃତ ମହୋତ୍ସବ ଆମେ ପାଳନ କରୁଛେ, ହର ଘର ତିରଙ୍ଗା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଥିଲା ହର ଘର ତିରଙ୍ଗା। ଆମର SHG ମାଆମାନଙ୍କ ଦ୍ୱାରା ତ୍ରିରଙ୍ଗା ପତାକା ତିଆରି କରାଯାଇଛି ଏବଂ ପ୍ରତ୍ୟେକଟି ଘରେ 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 କେଉଁଭଳି ଭାବରେ ତିରଙ୍ଗା ପତାକା ଲାଗିପାରିବ ସେ ଦିଗରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ଏବଂ।
76 ସ୍ୱାଧୀନତା ଦିବସ ଯେତେବେଳେ ଆମେ ଏଠି ପାଳନ କରୁଛୁ, ମନେ ପଡ଼ିଛି ସେ କଥା। ସ୍ୱାଧୀନତା ସଂଗ୍ରାମ ଓଡ଼ିଶାର ଗର୍ବ ଆଉ ଗୌରବ। ଯେତେବେଳେ ପ୍ରଥମ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ସିପାହୀ ବିଦ୍ରୋହ ଯାହାକୁ କୁହାଯାଉଥିଲା, ତାର 40 ବର୍ଷ ଆଗରୁ ଏଠି ପାଇକ ବିଦ୍ରୋହ ହେଇ ଶତାଧିକ ଲୋକ ଆତ୍ମବଳିଦାନ ଦେଇଥିଲେ। ଓଡ଼ିଶା ଥିଲା ସ୍ୱାଧୀନତା ସଂଗ୍ରାମର ବାରବାଟୀ ଦୁର୍ଗ ଥିଲା। ଏଠି ସ୍ୱରାଜ୍ୟ ଆଶ୍ରମ, ମହାତ୍ମା ଗାନ୍ଧୀ ଆସିଥିଲେ ଏଠି, ଗୋପବନ୍ଧୁ ଦାସ କଥା କୁହାଯାଉ, ମଧୁସୂଦନ କଥା କୁହାଯାଉ, ଓଡ଼ିଶାକୁ ନୂଆ ରୂପରେଖରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଗୋଟିଏ ନୂଆ ଗୌରବ ଆଣିବାରେ ଗୋଟେ ଚାପ୍ଟର ଓଡ଼ିଶା ସଂଯୋଗ କରୁଥିଲା। ଆଜି ଯେତେବେଳେ ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ଓଡ଼ିଶା କଥା ମନେ ପଡ଼ୁଛି। ଓଡ଼ିଶା ସ୍ଥିତି କ'ଣ ଥିଲା? ଅନାହାର ରାଜ୍ୟ ଥିଲା। ଆଜି ଖାଦ୍ୟ ନିରାପତ୍ତାରେ ଆମେ 2 ନମ୍ବର ସ୍ଥାନରେ ଭାରତବର୍ଷର। ଏଇଟା ବଡ଼ ଗୌରବ ଆମ ପାଇଁ। ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପୃଥିବୀ ଆସୁଛି ଗବେଷଣା କରିବା ପାଇଁ ଓଡ଼ିଶା। ଲକ୍ଷ ଲକ୍ଷ ହଜାର ହଜାର ଜୀବନଦାନ ଦେଉଥିଲେ। ଆଜି ଜିରୋ କାଜୁଆଲିଟିରେ ଆମେ ବଡ଼ ବଡ଼ ପ୍ରାକୃତିକ ବିପତ୍ତିକୁ ମୁକାବିଲା କରୁଛୁ। ଜାତିସଂଘ ପ୍ରଶଂସା ଦେବାକୁ ଆସୁଛି। ଥାର୍ଡ଼ ହେଉଛି ମହିଳାମାନଙ୍କୁ ସଶକ୍ତ କରିବାରେ, ଓମେନ୍ ଲିବର୍ଟି ପାଇଁ ଓଡ଼ିଶା ବଡ଼ ଲଢ଼ୁଛି ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏବଂ ସେଥିରେ ପାଖାପାଖି 80 ଲକ୍ଷରୁ କୋଟିଏ ମହିଳା ଆଜି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।